କେନ୍ଦ୍ରାପଡ଼ା ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ପୈତୃକ ଘରେ ପହଞ୍ଚି ତଦନ୍ତ କରିଛି ଭିଜିଲାନ୍ସ। ବାଙ୍କୀ ରଗଡ଼ି ଗାଁରେ ଥିବା ପୁରୁଣା ବାସଗୃହରେ ଭିଜିଲାନ୍ସର ଦୁଇଜଣିଆ ଟିମ୍ ପହଞ୍ଚିଥିଲେ। ଘରେ ଶ୍ରୀ ରାୟ କିମ୍ବା ପରିବାର କେହି ରହୁନଥିବାରୁ ଭଙ୍ଗା ଘର ଦେଖି ଫେରି ଯାଇଥିଲେ ଭିଜିଲାନ୍ସ ଟିମ୍। ସେ ଦୀର୍ଘ ବର୍ଷ ଧରି ରଗଡ଼ି ଗ୍ରାମରେ ପୈତୃକ ଘରକୁ ଆସୁନାହାନ୍ତି, ଯାହାଫଳରେ ତାଙ୍କର ପୈତୃକ ଘରଟି ଭାଙ୍ଗିରୁଜି ଗଲାଣି ବୋଲି କହିଛନ୍ତି ତାଙ୍କ ଦାଦାଙ୍କ ପୁଅ ଭାଇ।
ସକାଳୁ ସେ ଭିଜିଲାନ୍ସ ଆସିଥିଲେ ଆଉ ପଚାରିଲେ କ'ଣ ସିଏ ତମର ହେବେ? ମୁଁ କହିଲି ମୋ ବଡ଼ବାପାଙ୍କ ପୁଅ। ଆଉ ସେ କ'ଣ କରନ୍ତି କ'ଣ ନାହିଁ ମୁଁ କହିପାରିବିନି।
ଆଚ୍ଛା, ଏ ଘରକୁ
ଏଇ ଘର ସେ ନ ଆସିବାରେ ଘରର ଅବସ୍ଥା ଯାହା ଏମିତି ହେବା କଥା ଆଉ କ'ଣ। ସିଏ ଭାଇପାରା ଇରିଗେସନ୍ ଡିପାର୍ଟମେଣ୍ଟରେ
ମୋର।
କେତେ ଟଙ୍କା?
ହଁ, ଅଫିସରେ ଟଙ୍କା ରଖିଥିଲି। ସେ ମାନେ
କେତେ ଟଙ୍କା ସାର୍?
କେତେ ଟଙ୍କା ରଖିଥିଲି ସେମାନେ ଗଣିଥିବେ, କହିବେ।
ଅଛନ୍ତି ଜେଇ।
ଆଚ୍ଛା।
ଏଠି ଗୋଟେ ଟିମ୍ ଆସିଥିଲେ, 7 ଜଣ ଆସିଥିଲେ।
ସ୍ନିଗ୍ଧ ଚନ୍ଦ୍ର ରହିଛନ୍ତି। ସ୍ନିଗ୍ଧ, ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ବିଭିନ୍ନ ଜାଗାରେ ବର୍ତ୍ତମାନ ଚଢ଼ାଉ ବି କରୁଛି, ବ୍ୟାଙ୍କ, ପୋଷ୍ଟାଲ ଡିପୋଜିଟ୍, ଅନ୍ୟ ଇନଭେଷ୍ଟମେଣ୍ଟକୁ ମଧ୍ୟ ଦେଖୁଛି। ତ ଏବେ ସୁଦ୍ଧା କ'ଣ ଜଣାପଡ଼ିଲାଣି, ପ୍ରାୟ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଇଏ ଇଞ୍ଜିନିୟର ବାବୁଙ୍କ ପାଖରେ?
ଦେଖନ୍ତୁ, ଆପଣ ଜାଣିଥିବେ ଡେରାବିଶ ଇରିଗେସନ ସବ୍ ଡିଭିଜନର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରମୋଦ ରାୟଙ୍କର ଏକକାଳୀନ 7ଟି ସ୍ଥାନରେ ଯେତେବେଳେ ରେଡ୍ କରାଯାଇଥିଲା, ଏହି ରେଡ୍ ସମୟରେ ତାଙ୍କ ଘରୁ ପାଖାପାଖି 4,48,000 ଟଙ୍କା ନଗଦ ଟଙ୍କାକୁ ଜବତ କରାଯାଇଛି। ତା ସହିତ ଚୌଦ୍ୱାର ଏବଂ ଭୁବନେଶ୍ୱରରେ ଦୁଇଟି ଉଚ୍ଚ ଦରର ପ୍ଲଟ୍ ମଧ୍ୟ ଠାବ କରାଯାଇଛି ଏବଂ ବିଶେଷ କରିକି ତାଙ୍କର ଦୁଇଟି ଦୁଇ ଚକିଆ ଗାଡ଼ି ମଧ୍ୟ ଠାବ କରାଯାଇଛି। ବ୍ୟାଙ୍କ ଡିପୋଜିଟ୍, ପୋଷ୍ଟାଲ ଡିପୋଜିଟ୍, ତା ସହିତ ଅନ୍ୟ ଇନଭେଷ୍ଟମେଣ୍ଟକୁ ମଧ୍ୟ ଖୋଲତାଡ଼ କରାଯାଉଛି। ବାବୁ ଜଣକ ଯେଉଁଭଳି ଭାବରେ ଚାକିରି କାଳ ସମୟରେ ଏତେ ଟଙ୍କା ସେ କେମିତି ଠୁଳ କରିପାରିଲେ ବା ଏତେ ଟଙ୍କାର ସମ୍ପତ୍ତି କେମିତି ସେ ହାତେଇ ପାରିଲେ, ତାକୁ ନେଇକି ଯେତେବେଳେ ଖୋଲତାଡ଼ କରାଯାଉଛି, ତାକୁ ନେଇକି ଯେତେବେଳେ ଯାଞ୍ଚ କରାଯାଉଛି, ଧୀରେ ଧୀରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଯେଉଁ ଭିଜିଲାନ୍ସର ପ୍ରେସ୍ ବିଜ୍ଞପ୍ତି ଅନୁସାରେ ବାବୁ ଜଣକ ଯେ ତାଙ୍କ ଘରୁ 4,48,000 ନଗଦ ଟଙ୍କା ଜବତ କରାଯାଇଛି ଏବଂ ତାଙ୍କର ଅଫିସ ଚାମ୍ବର କଥା କୁହନ୍ତୁ, ପୈତୃକ ଘର କଥା କୁହନ୍ତୁ, ସମ୍ପର୍କୀୟ ଘର କଥା କୁହନ୍ତୁ, ଜୋହଳ ଅଞ୍ଚଳରେ ଥିବା ତାଙ୍କର 4 ମହଲା ଘର କଥା କୁହନ୍ତୁ, ଚୌଦ୍ୱାରରେ ଥିବା 2 ମହଲା ଘର କଥା କୁହନ୍ତୁ, ଏସବୁ ଜାଗାରେ ପୁରା ଛାପା ମରାଯାଇଛି। ଏସବୁ ଜାଗାରେ ପୁରା ରେଡ୍ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ବାବୁ ଜଣକର ଦରମା କେତେ ଟଙ୍କା ଥିଲା, ଦରମା ବ୍ୟତୀତ ତାଙ୍କର ରୋଜଗାରର ଆୟ କ'ଣ ଥିଲା, ଏମିତି ଅନେକ ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ଏବେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍, ଭିଜିଲାନ୍ସର ଟେକ୍ନିକାଲ ଟିମ୍ ପୁରା ଖୋଲତାଡ଼ ଆରମ୍ଭ କରିଛନ୍ତି। ବିଶେଷ କରିକି ଏ ବାବୁ ଜଣକ ଚାକିରି କେବେଠାରୁ ଆରମ୍ଭ କରିଥିଲେ ଏବଂ ଚାକିରି ଆରମ୍ଭ ସମୟରେ ଦରମା କେତେ ଟଙ୍କା ଥିଲା, ଏବେ କେତେ ଟଙ୍କା ଦରମା ରହିଛି, ଏ ସବୁକୁ ନେଇକି ମଧ୍ୟ ଟାଲି କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜୋହଳ ଅଞ୍ଚଳ ଯେଉଁ 4 ମହଲା ଘର ରହିଛି, ଯେଉଁ ଘରର ଯେଉଁ ଫାଷ୍ଟ ଫ୍ଲୋର ଅର୍ଥାତ୍ ତଳ ମହଲାରେ ତାଙ୍କ ଝିଅର ଗୋଟିଏ କ୍ଲିନିକ୍ ରହିଛି, ଯେଉଁ କ୍ଲିନିକ୍ରେ ଅନେକ ଟଙ୍କା ଖର୍ଚ୍ଚ କରାଯାଇଛି। ଝିଅର ଡାକ୍ତରୀ ପାଠପଢ଼ାରେ ବାବୁ ଜଣକ ଅନେକ ଟଙ୍କା ଖର୍ଚ୍ଚ କରିଛନ୍ତି। ଏ ସବୁକୁ ମଧ୍ୟ ଖୋଲତାଡ଼ କରାଯାଉଛି, ଏ ସବୁକୁ ମଧ୍ୟ ଯାଞ୍ଚ କରାଯାଉଛି। ତା ସହିତ ଜୋହଳ ଘରେ 1,80,000 ନଗଦ ଟଙ୍କା ସେଠାରୁ ମଧ୍ୟ ଜବତ କରାଯାଇଥିଲା। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟର ପାସବୁକ୍, ତା ସହିତ ଆପଣ ଦେଖିଥିବେ ATM card, ଏ ସବୁକୁ ମଧ୍ୟ ଠାବ କରାଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଲା, ରେଡ୍ ପ୍ରକ୍ରିୟା ଯେହେତୁ ସକାଳୁ ସମୟରୁ ଏବେ ପର୍ଯ୍ୟନ୍ତ ଜାରି ରହିଛି, ରେଡ୍ ପ୍ରକ୍ରିୟା ଯେତେବେଳେ ଶେଷ ହେବ ଜଣାପଡ଼ିବ ଏଇ ବାବୁ ଜଣକ ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି।